ଆପଣମାନେ ସବୁ ଜାଣିବେ, ଓଡ଼ିଶାର ଇତିହାସରେ ଗୋଟେ ଯେଉଁମାନେ ଗଣତନ୍ତ୍ରରେ ଥାଇ ଯେଉଁମାନେ ବିପକ୍ଷରେ ଥାଆନ୍ତି, ସେମାନେ ଆନ୍ଦୋଳନ କରନ୍ତି। ଆମେ ସେ ଆନ୍ଦୋଳନ କରୁଥିଲୁ। ଆମ ପାର୍ଟି କୌଣସି ପ୍ରକାର କେତେବେଳେ ମଧ୍ୟ ଆମେ ଦଙ୍ଗା ଉପରେ ବିଶ୍ୱାସ କରୁନାହୁଁ। ଆମେ ମହାତ୍ମା ଗାନ୍ଧୀର ଆଦର୍ଶରେ ଅନୁପ୍ରାଣିତ। ତେଣୁ ଆମେ ଯେତେବେଳେ କରୁନୁ ଆମ କିନ୍ତୁ ଆପଣ ଦେଖିବେ, କଂଗ୍ରେସର ଯେଉଁ ଯୁବକମାନେ, ଛାତ୍ର ମଧ୍ୟ କଂଗ୍ରେସ ଲୋକକୁ ବର୍ତ୍ତମାନ 5000 ଅଧିକ ଲୋକ ମଧ୍ୟ କେସ୍ କରିବା ପାଇଁ ଇଏ ନଜିର କେବେ ଏମିତି ହେଇନଥିଲା, ଇଏ କରୁଛନ୍ତି। ଇଏ ଯେଉଁ ଧମକାଣି, ରାଜ୍ୟ ସରକାର ଯେଉଁ ଲୋକ ବିଶ୍ୱାସରେ ଭୋଟ ଦେଇଛନ୍ତି, ସେ ଅନ୍ତତଃ ସେମାନେ ମଧ୍ୟ ଗୋଟେ ଦିନ ଆନ୍ଦୋଳନ କରୁଥିଲେ। ସେମାନେ ମଧ୍ୟ ଯେଉଁ ପ୍ରକାର ବିଧାନସଭାରେ ମଧ୍ୟ ଅପ୍ରସ୍ତୁତ ପରିସ୍ଥିତି କରୁଥିଲେ, କିନ୍ତୁ କଂଗ୍ରେସ ଭଦ୍ରତା ସହିତ ଯେଉଁ କରିଥିଲା, ମା ମାନଙ୍କ ପାଇଁ ସୁରକ୍ଷା ପାଇଁ କରିଥିଲା। ଆଗାମୀ ଦିନରେ ଆମେ ରାଜରାସ୍ତାରେ ଆଜି ଓହ୍ଲେଇଛୁ। ରାଜରାସ୍ତାରେ ମା ମାନଙ୍କ ସୁରକ୍ଷା ଯେଉଁ ପର୍ଯ୍ୟନ୍ତ ହେଇଛି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ଆମେ ଏଥିପାଇଁ ଭଦ୍ରତା ଆମର ପିସିସି ସଭାପତି ମଧ୍ୟ, ଆମର ଏଆଇସିସି ଇନଚାର୍ଜ ମଧ୍ୟ, ଆମ ରାହୁଲ ଗାନ୍ଧୀ ମଧ୍ୟ କହିଛନ୍ତି, ଡର ମତ ଲଡ଼, ସତ୍ୟ ପାଇଁ ଲଢ଼ିବା ପାଇଁ ପଛଘୁଞ୍ଚା ନାହିଁ। ଆସନ୍ତା ବର୍ଷ ଆପଣ ଦେଖ, ଭାରତ ବର୍ଷରେ ଯେଉଁ ସରକାର ଡବଲ ଇଞ୍ଜିନ୍ କେନ୍ଦ୍ର ରାଜ୍ୟରେ ଅଛନ୍ତି, ସେମାନେ ସମ୍ବିଧାନକୁ ଆଜି ମଧ୍ୟ ସେ ମାନୁନାହାନ୍ତି। ସେଥିପାଇଁ ଆମେ ଜୟ ଭୀମ, ଜୟ ବାପୁ, ଜୟ ସମ୍ବିଧାନ ବଞ୍ଚାଅ ଅଭିଯାନ ଆସନ୍ତାକାଲି 28 ତାରିଖରେ ମଧ୍ୟ ଆମର ପିସିସି ଆହ୍ୱାନ କ୍ରମେ, ଏଆଇସିସିର ଇନଚାର୍ଜ ଆହ୍ୱାନ କ୍ରମେ ଆମେ ଆସନ୍ତା ବର୍ଷରୁ ଆରମ୍ଭ କରିବୁ। ପ୍ରତି ବ୍ଲକରେ, ପ୍ରତି ବିଧାନସଭାରେ ମଧ୍ୟ ଏ ବାବଦରେ ଆମର ସଚେତନ ହେବ। ପ୍ରତ୍ୟେକ ଗାଁରେ ମଧ୍ୟ ଏ ସଚେତନ ଆମେ ମଧ୍ୟ ଆଗାମୀ ଦିନରେ ନିଶ୍ଚିତ ଭାବରେ ନେବୁ।
କାଲି କ'ଣ ମେସେଜ ଦେବେ?
ସମ୍ବିଧାନ ବଞ୍ଚିଲେ ଆମେ ବଞ୍ଚିବା। ଧର୍ମ ନିରପେକ୍ଷ ଆଉ ସମ୍ବିଧାନ ବଞ୍ଚିବା ଦରକାର। ସେଥିପାଇଁ ଆମେ ଯେ ବାପୁ ଏ ଦେଶରେ ମଧ୍ୟ ଯେଉଁ ଆଧାର ସୃଷ୍ଟି କରିଥିଲେ, ଯେଉଁ ସମ୍ବିଧାନରେ ଭୀମ ରାଓ ଆମ୍ବେଦକର ଯେଉଁ ଦେଇଥିଲେ, ସେ ସମ୍ବିଧାନକୁ ଭିତରେ ଆମେ ରହି କାର୍ଯ୍ୟ କରିବା। ଏ ଯେଉଁ ସରକାର, ବିଜେପି ସରକାର ତା ଉପରେ ମଧ୍ୟ ଗୁରୁତ୍ୱ ଦେଉନାହାନ୍ତି। ସେ ଭାଙ୍ଗିବା ପାଇଁ, ତାକୁ ନଷ୍ଟ କରିବା ଯେଉଁ ଯୋଜନା କରିଛନ୍ତି, ସେଥିପାଇଁ ଆମେ ସମ୍ବିଧାନ ବଞ୍ଚାଅ ବାପୁଜୀର ଆଦର୍ଶରେ ଆଉ ସମ୍ବିଧାନ ବଞ୍ଚାଇବା ଭୀମରାଓ ଆମ୍ବେଦକରର ଏ ଅଭିଯାନକୁ ଆମେ ନିଶ୍ଚିତ ଭାବେ ସମ୍ବିଧାନ ଅଭିଯାନରେ ଆମେ ସେଥିପାଇଁ ଆସନ୍ତାକାଲି ଅଛି ଆଉ ଆମେ ତାକୁ ପ୍ରତି ଗାଁରେ ପହଞ୍ଚେଇବୁ।